Hello dear students, welcome back to my channel School ଶିକ୍ଷା। ପିଲାମାନେ, ଆସନ୍ତୁ ଆଜି ଆମେ ନବମ ଶ୍ରେଣୀ ଇଂରାଜୀ ବହିର ଦ ଲଷ୍ଟ ଚାଇଲ୍ଡ ଯେଉଁ ପାଠଟି ଅଛି ପିଲେ, ତାର ଆମେ ବର୍ତ୍ତମାନ ପାର୍ଟ 2 ଟିଏ କରିବା। ୟା ପୂର୍ବରୁ ପାର୍ଟ 1 ଟିଏ ମୁଁ କରିସାରିଥିଲି, ହେଲା। ବର୍ତ୍ତମାନ ଆମେ ଯିବା ପାର୍ଟ ଟିକୁ, ହେଲା ପିଲେ। ତାହେଲେ ଚାଲନ୍ତୁ, ସମୟ ବ୍ୟର୍ଥ ନ କରିକି ପାର୍ଟ 2ଟିକୁ ଆରମ୍ଭ କରିବା। ପିଲାମାନେ, ଏଠି ମୁଁ ପାର୍ଟ 1 ଲେଖିଦେଇଛି, ଯାହାକି ପୁରା ଭୁଲ ଅଛି, ହେଲା। ତ ଏଇଟା ପାର୍ଟ 2 ଭାବିନି, ଏଇଟା ହେଉଛି ଆମର ପାର୍ଟ 2 ପିଲେ। ଏଇଟା ମୋର କ'ଣ ଲିଭୁନି ନା? ଠିକ ଅଛି, ଚାଲନ୍ତୁ ଦେଖିବା। 1 ନମ୍ବର କ'ଣ ଦେଇଛି ପିଲେ? Who did the child see at the fair? ଛୁଆଟି ମେଳାରେ କାହାକୁ ଦେଖିଲେ ବା କ'ଣ ଦେଖିଲେ? ଆନ୍ସର, ଏଟ୍ ଦ ଫେୟାର, ମେଳାରେ, the child saw the sweetmeat seller, ମିଠା ବିକାଳି, ଫ୍ଲାୱାର ସେଲର, ଫୁଲ ବିକାଳି, the man selling balloon, balloon ବିକାଳି, the snake charmer and a roundabout, ଆଉ ଗୋଟେ ସାପୁଆ କେଳାକୁ, ଆଉ ଗୋଟେ କ'ଣ ପିଲେ, ରାଉଣ୍ଡ ଏବାଉଟ ମାନେ ଘୁରୁଥିବା ଦୋଳିଟିକୁ ଦେଖିଥିଲେ। 2, did the child want to buy anything in the fair? କ'ଣ ଛୁଆଟି ମେଳାରେ କିଛି କିଣିବା ପାଇଁ ଚାହିଁଥିଲେ କି? What were they? ସେଗୁଡ଼ିକ କ'ଣ କ'ଣ? Why did he move on without waiting for his father's reply? କାହିଁକି ସେ ତା ବାପାର ବିନା ଅନୁମତିରେ ସେ ଆଗକୁ ଆଗକୁ ଚାଲି ଯାଉଛି, ହେଲା? ଆଗକୁ ଚାଲି ଯାଉଛି ନା ପଛକୁ ବି ଚାଲି ଯାଉଛି, ହେଲା? Why did he move on? କାହିଁକି ସେ ଚାଲି ଯାଉଛି, ହେଲା ପିଲେ? ସେ ଆଗକୁ ବି ପଛକୁ ଦେଇନି। Answer, yes, the child wanted to buy barfi. ହଁ, ଚାଇଲ୍ଡ, ଛୁଆଟିଏ ବର୍ଫି କିଣିବା ପାଇଁ ପସନ୍ଦ କରିଥିଲେ। ଏ ଗାର୍ଲାଣ୍ଡ ଅଫ ଗୋଲ୍ଡ ମୋହର, ଆଉ ଗୋଟେ କ'ଣ ପିଲେ କିଣିବା ପାଇଁ ଇଚ୍ଛା କରୁଥିଲେ ନା କୃଷ୍ଣଚୂଡ଼ାର ହାର। And balloon of different colour, ଆଉ କ'ଣ? ବେଲୁନ ଅଫ ଡିଫରେଣ୍ଟ କଲର ମାନେ ଅଲଗା ଅଲଗା ରଙ୍ଗର balloon. He moved on without waiting for his father's reply. ସେ କ'ଣ ଏପଟେ ସେପଟେ ଚାଲି ଯାଉଥିଲେ ତା ବାପାଙ୍କର ବିନା ରିପ୍ଲାଏ, ବିନା ଆଦେଶରେ, ହେଲା, ଇଆଡ଼େ ସିଆଡ଼େ ଚାଲି ଯାଉଥିଲେ। କାରଣ because he knew that, ସେ ଜାଣିଥିଲେ ଯେ his father would reject his request. ସେ ଯଦି ତା ବାପାକୁ କହିକି ଯିବ, ତାହେଲେ ତା ବାପା ତା କଥାକୁ ପ୍ରତ୍ୟାଖ୍ୟାନ କରିଦବ, ହେଲା। 3, did his parent buy him anything? Why? ସେ ଛୁଆଟିର ବାପା ମା କିଛି କିଣିଲେ କି? କାହିଁକି? Answer, no, his parent did not buy him anything. ନାହିଁ, ତା ବାପା ମା ତା ପାଇଁ କିଛି ବି କିଣିନଥିଲେ। ବିକଜ, କାରଣ, they had not enough money with them. ସେମାନଙ୍କ ପାଖରେ ବହୁତ ପଇସା ପତ୍ର ନଥିଲା। Did he like the music played by the snake charmer? କ'ଣ ସେ ପସନ୍ଦ କରୁଥିଲେ କି ମ୍ୟୁଜିକ ବଜେଇବା ପାଇଁ ବୋଲି? Sorry, did he like the music played by the snake charmer? ସାପୁଆ କେଳା ଯେଉଁ ମ୍ୟୁଜିକ ଟିଏ ବଜାଉଥିଲେ, କ'ଣ ସେ ତାକୁ ପସନ୍ଦ କରିଥିଲେ କି ଛୁଆଟି? How do you know this? କିଭଳି ତୁମେ ଏହାକୁ ଜାଣିଛ? ଆନ୍ସର, ୟେସ୍, ହଁ, the child like the music played by the snake charmer. ସାପୁଆ କେଳା ଦ୍ୱାରା ଯୋଉ ବଜା ଯାଇଥିବା ଗୀତଟିକୁ, ମ୍ୟୁଜିକ ସଙ୍ଗୀତଟିକୁ ସେ ଭଲ ପାଉଥିଲେ। We know this from the fact that, ଆମେ ଏହାର ସତ୍ୟତା ବିଷୟରେ ଏଇଭଳି ଜାଣୁଛୁ ଯେ he went toward the snake charmer and heard his music. ସେ ସାପୁଆ କେଳା ଆଡ଼କୁ ସେ ଚାଲି ଯାଇଥିଲେ, କ'ଣ ପାଇଁ ନା ମ୍ୟୁଜିକ ଶୁଣିବା ପାଇଁ। 5 ପିଲେ, what was it that attract the child most? ଛୁଆଟିକୁ ଅଧିକ କ'ଣ ଆକର୍ଷଣ କରିଥିଲା? ଆନ୍ସର ହେଉଛି barfi sold by the sweetmeat seller. ହେଲା, ମିଠା ବିକାଳିଙ୍କର ଦ୍ୱାରା ବିକ୍ରି କରାଯାଇଥିବା ବର୍ଫି ତାକୁ ବହୁତ ଆକର୍ଷିତ କରିଥିଲା। So the child made a bold request to his parents to go to the roundabout. ଶିଶୁଟିଏ କ'ଣ ବୋଲ୍ଡ ରିକ୍ୱେଷ୍ଟ ପିଲେ ମାନେ ଆକୁଳ ନିବେଦନ କରିଥିଲେ ତା ବାପା ମାଙ୍କୁ। With the parent allow him? Will the parent allow him? କ'ଣ ତା ବାପା ମାକୁ ଅନୁମତି ଦେଇଥିଲେ କି? ଆନ୍ସରଟି ହେଉଛି ନୋ, ନାହିଁ। The parent won't allow the child to go on the roundabout. ତା ବାପା ମା କେବେ ବି ତାକୁ ପରମିଶନ ବା ଦେଇନଥିଲେ, ଅର୍ଥାତ ଅନୁମତି ଦେଇନଥିଲେ ସେ ଦୋଳିରେ ବୁଲିବା ପାଇଁ, ଘୁରୁଥିବା ଦୋଳିରେ ବସିକି ବୁଲିବା ପାଇଁ। ପିଲାମାନେ, ବର୍ତ୍ତମାନ ଦ ଲଷ୍ଟ ଚାଇଲ୍ଡର ପାର୍ଟ 2ର ପ୍ରଶ୍ନ ଉତ୍ତର ବି ଦେଇସାରିଛି। ପିଲାମାନେ, ଆପଣଙ୍କୁ ଯଦି ଏଇଟା ବହୁତ କାମରେ ଆସିଥିବ, ତାହେଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବଟନଟିକୁ ପ୍ରେସ୍ କରିଦେବେ। ତାହେଲେ ପିଲେ, ମୁଁ ରହୁଛି ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାହିଁକି ଆପଣ ମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି। ତାହେଲେ ପିଲେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ମିଶିବି।